ହ୍ୟାଲୋ, ନମସ୍କାର। ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ, ଏଇଟା ଆପଣଙ୍କ ଆଡ଼େ ହୁଏ କି ନାହିଁ। ଦେଖନ୍ତୁ, ଏପ୍ରିଲ ମାସରେ ମୋ ବରକୋଳି ଗଛରେ କେତେ ବରକୋଳି ଫୁଲ ହେଇଛି। ଆଉ ସେ ଫୁଲ ଫଳ ଧରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଫୁଲ ବହୁତ ହେଇଛି। ଦେଖନ୍ତୁ, ସବୁ ଡାଳରେ ପ୍ରାୟତଃ ଫୁଲ ହେଇଛି। ଦେଖନ୍ତୁ, ଏଇଠି ସବୁ ଡାଳରେ ପ୍ରାୟତଃ ଫୁଲ ହେଇଛି। ଆପଣଙ୍କ ଆଡ଼େ ଏମିତି ହୁଏ କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି ବରକୋଳି ଗଛରେ। ମୁଁ ଏଇଟା ଦେଶୀ ବରକୋଳି ଗଛ, ମୁଁ ଏଇଟା ଏଠି ଆଣିଥିଲି। ଏ ଗୋଟେ ଆମ ଘର ପାଖରେ ହେଇଥିଲା, ମୁଁ ଆଣିଥିଲି। ତେଣୁ ଆକୁ ଏମିତି ଆଣିକି ଗ୍ରୋ ବ୍ୟାଗରେ ଲଗେଇ ଦେଇଥିଲି। ଏଇ ଦେଖନ୍ତୁ, ଦେଶୀ ଗଛଟା, ତେଣୁ ସେ ବହୁତ ବଡ଼ ହେଇଯାଇଛି। ଏ ଦେଖନ୍ତୁ, ଆର ବର୍ଷ ବି ସିଜିନ୍ ଟାଇମ୍ରେ, ଆର ସିଜିନ୍ ଟାଇମ୍ରେ ଫୁଲ ହେଇଥିଲା ଆଉ କୋଳି ବି ଛୋଟ ଛୋଟ କୋଳି ବି ହେଇଥିଲା ଆଉ ଝଡ଼ି ବି ପଡ଼ିଥିଲା। ପାଣି ଟିକେ ଓଭର ପାଣି ହେଇଯାଇଥିଲା, ତେଣୁ ସେ ଝଡ଼ି ପଡ଼ିଥିଲା। ଏବେ କିନ୍ତୁ ପୁଣି ଥରେ ତା ଦେହରେ ଫୁଲ ହେଇଛି। ଏଇଟା ବର୍ତ୍ତମାନ ଏପ୍ରିଲ ଶେଷ ସପ୍ତାହ, ତେଣୁ ଏଠି ଏତେ ସୁନ୍ଦର ଫୁଲ ହେଇଛି। ଏ ଫଳ ହେବ କି ନାହିଁ, ଆପଣଙ୍କ ଆଡ଼େ ହୁଏ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ମୋର ତ ଗଛରେ ଏମିତି ଏତେ ଫୁଲ ହେଇଛି। ଏଇ ଦେଖନ୍ତୁ, ଏଠି ବି କେତେ ଫୁଲ, ସବୁ ଡାଳରେ ପ୍ରାୟତଃ ଫୁଲ ହେଇଛି। ଦେଖନ୍ତୁ, ମୁଁ ସେଇଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବି। ଏଇଟା ମୋତେ ବି ନୂଆ ଲାଗୁଛି, ମୁଁ କେବେ ଦେଖିନଥିଲି କେଉଁଠି ଗଛରେ ଫୁଲ ହେବା ଏପ୍ରିଲ ମାସରେ। ସିଜିନ୍ ଟାଇମ୍ରେ ହୁଏ, ଆଉ ଏ ଟାଇମ୍ରେ ହୁଏ କି ମୁଁ ତ ଜାଣିନଥିଲି। ଏ ତ ପ୍ରଥମ ଥର ଆମ ଗଛରେ ହେଇଛି। ଆଉ କଢ଼ ହେଇଛି, ଫୁଲ ହେଇଛି ଆଉ କୋଳି ୟା ଦେହରେ ହେଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଫୁଲ ସବୁ ଡାଳରେ ପ୍ରାୟତଃ ହେଇଛି। ଦେଖନ୍ତୁ, ସବୁ ଡାଳରେ ହେଇଛି। ଏଇଠି ଗୋଟେ ଡାଳ ଦେଖନ୍ତୁ, ଏଠି ସବୁଆଡ଼େ ହେଇଛି। ଆପଣମାନେ ଦେଖନ୍ତୁ, ଭର୍ତ୍ତି ହେଇଛି, ପୁରା ଗଛ ସାରା ଭର୍ତ୍ତି ହେଇଛି। ମୁଁ ତ ଏଥିରେ ଗୋବର ଖତ, ମାଟି ଆଉ ନିମ ପିଡ଼ି ଆଉ କିଛି ମୁଁ ଦେଇନି ଆ ଦେହରେ। କେବଳ ସେତିକିରେ ଗଛଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଡ଼ ଆଉ କେତେ ସୁନ୍ଦର ମାଟିରେ ଲାଗିଲା ଭଳିଆ ଗଛ ହେଇଛି। ତାକୁ ଗ୍ରୋ ବ୍ୟାଗ୍ରେ ଲଗେଇ ଦେଇଥିଲି, ସେ ବି ଆସ୍ତେ ଆସ୍ତେ ବଡ଼ ହେଇଗଲା। ଫଳ ବି ହେଇଥିଲା, କୋଳି ବି ଛୋଟ ଛୋଟ ହେଇଥିଲା ସିଜିନ୍ ଟାଇମ୍ରେ। ଆଉ ବର୍ତ୍ତମାନ ତ ସିଜିନ୍ ନୁହଁ, ତଥାପି ବି ଫୁଲ ଆ ଦେହରେ ହେଇଛି। ଆପଣଙ୍କ ଆଡ଼େ ହୁଏ କି ନାହିଁ ମୋତେ ସାଙ୍ଗମାନେ ମୋତେ ଜଣେଇବେ, କମେଣ୍ଟରେ ଜଣେଇବେ ଏଇଟା ହୁଏ କି ନାହିଁ। ଆଉ ମୋ ବରକୋଳି ଗଛ ଫୁଲ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଆଶ୍ଚର୍ଯ୍ୟ ଲାଗୁନି? ଏମିତି ଫୁଲ ହେଇଛି, ଆଉ ଆପଣମାନେ କେବେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ କେତେ ଫୁଲ ହେଇଛି, କେତେ ଫୁଲ ହେଇଛି, ପୁରା ଭର୍ତ୍ତି ହେଇଛି ଗଛଟା, ପୁରା ଭର୍ତ୍ତି ହେଇଛି ଫୁଲରେ। ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିବା ପାଇଁ ଇଚ୍ଛା କଲି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଆଉ ଦେଖନ୍ତୁ, ଇଏ ବି ଗୋଟେ ଦେଶୀ କଦଳୀ ଗଛ ଲଗେଇ ଦେଇଥିଲି। ଏଇଟା ଫାର୍ମ ନୁହଁ, କିନ୍ତୁ ଏଟାରେ ଏମିତି କେବଳ ପତ୍ର ପାଇଁ ମୁଁ ଲଗେଇଛି। ଆଉ ଇଏ ବି ବରକୋଳି ଗଛ ଗୋଟେ ପୂଜାରେ କାମରେ ଆସେ ବୋଲି ତା'ର ପତ୍ର ତାକୁ ବି ଲଗେଇ ଦେଇଥିଲି। ଫୁଲ ଆସିଯାଇଛି ମାନେ ମୁଁ ତା ପତ୍ରକୁ ବି ପୂଜାରେ କାମରେ ଲାଗେ। ଫୁଲ ନ ହେଇଥିଲେ ସେ ପତ୍ରଟା ପୂଜା କାମରେ ଲାଗେନି। ତେଣୁ ଯେହେତୁ ଫୁଲ ଆସିଯାଇଛି, ଫଳ ହେଇଛି, ତେଣୁ ସେଇଟା ପୂଜାରେ ଲାଗୁଛି। ଏମିତି କଦଳୀ ଗଛ ଗୋଟେ ଲଗେଇ ଦେଇଥିଲି, କଦଳୀ ପତ୍ରଟା ବି ପୂଜାରେ ଲାଗେ, ସେଥିପାଇଁ ଗଛଟା ଲଗେଇଥିଲି। ଇଏ ବି ଗୋଟେ ଗ୍ରୋ ବ୍ୟାଗ୍ରେ ଲାଗିଛି। ଏଇଟା ଦେଖନ୍ତୁ, ତାର ସେ ପତ୍ର କଅଁଳି କଅଁଳିକା ଯାଉଛି ଆଉ ପତ୍ର ବି ମୁଁ ବ୍ୟବହାର କରିଛି କାଟିକି ନେଇକିରି। ଏଇଠି ଦେଖନ୍ତୁ, ଆଉ ଗୋଟେ ପୁଆ ବି ଉଠିଲାଣି। ଏଇଠି ବି ଗୋଟେ ପୁଆ ହେଇଛି, ତା ଦେହରେ ବି ପତ୍ର କଅଁଳୁଛି। ଏଇଠି ବି ଦେଖନ୍ତୁ, ଏଇଠି ଗୋଟେ ପତ୍ର ତାର ବାହାରିଲାଣି। ମୋର ଏଇଟା ଦେଶୀ ଗଛଟା, ଏଇଟା ଫାର୍ମ ଗଛ ନୁହେଁ। ଆଉ ତ ଫଳିବ କି ନାହିଁ, ଫଳିଲେ, କଦଳୀ ଫଳିଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ପ୍ରଥମ ଦେଖୁଛି ହେବ କି ନ ହେବ। ତେଣୁ ହେଲେ ତ ବହୁତ ଭଲ କଥା। ଏଇଟା ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ଗୋଟେ ଗଛ କରିକି ଗଛରୁ ଯେତେବେଳେ ଫଳଟା ପାଇବା, ସେତେବେଳେ ବହୁତ ଖୁସି ଲାଗେ। ସେଥିପାଇଁ ମୋର ବି ଏ ପ୍ରୟାସ ଅଛି, ଦେଶୀ ଗଛ ଏଠି ହେଇପାରିବ କି ନ ହେଇପାରିବ। ତେଣୁ ଯେତେବେଳେ ଫଳିବ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ବରକୋଳି ଗଛରେ ବି ବରକୋଳି ଯେତେବେଳେ ହେବ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ତାକୁ ଭିଡ଼ିଓ ସେୟାର କରିବି। ଆଜି ମୋ ଭିଡ଼ିଓଟି କିପରି ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର।